ଏଥର ଫୁଟାଣି ଛାଡ଼ିଯିବ, ପାକିସ୍ତାନର ଫୁଟାଣି ଛାଡ଼ିବ, କାରଣ ଉଦ୍ଧତ ଆଚରଣ ସେମାନେ କରିଥିଲେ। ଦର୍ଶକ ବନ୍ଧୁ, ଖେଳ ପଡ଼ିଆକୁ ଯୁଦ୍ଧକ୍ଷେତ୍ର କରିଥିଲେ। ବାହାପିଆ ଯେତେବେଳେ 50 ମାରିଥିଲା, ଫୁଟାଣି ମାରିବାକୁ ଯାଇ ବ୍ୟାଟକୁ ପୁରା ବନ୍ଧୁକ ଭାବିଥିଲା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ସାରା ଚର୍ଚ୍ଚା ପରା, ତାକୁ ଡ୍ୟାସ୍ କହି ବ୍ୟାଟ୍ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ହଇରେ ଡ୍ୟାସ୍, ସେଇଟା ବ୍ୟାଟ୍। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସାରା ଓଡ଼ିଶାରେ ଚର୍ଚ୍ଚା, ସାରା ଭାରତରେ ଚର୍ଚ୍ଚା। ଏ ଉଦ୍ଧତ ଆଚରଣ ପାଇଁ ଏବେ ପାକିସ୍ତାନ ବଡ଼ ଦଶା ଭୋଗିବାକୁ ଯାଉଛି। ପଡ଼ିଆରେ ଦେଖାଇଥିଲା ବ୍ୟାଟକୁ ବନ୍ଧୁକ ଭଳିଆ, ଛାଡ଼ିଯିବ ଏବେ ଫୁଟାଣି। ଫାଇନାଲ ପୂର୍ବରୁ ପାକିସ୍ତାନ ବିରୋଧରେ ଭାରତର ବଡ଼ ଆକ୍ସନ। ହଁ ଦର୍ଶକ ବନ୍ଧୁ, ପାକ୍ କ୍ରିକେଟରଙ୍କ ବିରୋଧରେ ଆଇସିସି ନିକଟରେ ଫେରାଦ ହୋଇଛି ବିସିସିଆଇ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ଖେଳା ଯାଉଥିଲା, ଆଉ ଖେଳାଳିଙ୍କର ଏ ଆତଙ୍କୀ ଆଚରଣକୁ ଟିକେ ଭଲ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ସେଟା ବ୍ୟାଟ୍, ସେଟା ଗନ୍ ନୁହଁ, ସେଟା AK-47 gun ନୁହଁ। ବନ୍ଧୁକରୁ ଗୁଳି ଢୁ ଢୁ ହେଇ ବାହାରୁନି। ଦର୍ଶକ ବନ୍ଧୁ, ବଲଟା ବଲ୍, ବ୍ୟାଟଟା ବ୍ୟାଟ୍। ଏମାନେ ବଲକୁ ଗୁଳି ଭାବି ବ୍ୟାଟକୁ ବନ୍ଧୁକ ଭାବିଥିଲେ। ମ୍ୟାଚ୍ ବେଳେ ଔଦ୍ଧତ୍ୟର ସବୁ ସୀମା ଟପି ଯାଇଥିଲେ ପାକିସ୍ତାନ କ୍ରିକେଟର ଦୁହେଁ। ଆଉ ଜଣେ, ଆକୁ ବି ଟିକେ ଭଲ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ସାରିଫ ରଉଫ ଏବଂ ଫରହାନ ଦୁଇ ଜଣ ଯାକ ଭାରତୀୟଙ୍କୁ ଉପହାସ କରିଥିଲେ, କୋଟି କୋଟି ଭାରତୀୟଙ୍କୁ ଉପହାସ କରିଥିଲେ, ଯାହାର ଦଶା ଭୋଗିବାକୁ ଯାଉଛି। ଅର୍ଦ୍ଧଶତକ ପୁରା କରିବା ପରେ ସେଲିବ୍ରେସନ ଆଳରେ ଫରହାନ ବ୍ୟାଟକୁ AK-47 ଭଳି ଗୁଳି ଫୁଟାଇଲେ। ଆଉ ଠିକ୍ ସେଇଭଳି ହାରିସ ରଉଫ ଆଙ୍ଗୁଳିରେ 60ର ସଂକେତ ଦେଖାଇଲେ, ମାନେ ଭାରତ ଯେଉଁ ଛଅଟା ବିମାନ ଉଡ଼େଇଥିଲା, ତାକୁ କୁଆଡ଼େ ପାକିସ୍ତାନ ଧ୍ୱଂସ କରିଦେଇଥିଲା, ନଷ୍ଟ କରିଦେଇଥିଲା। ଆଉ ଏହାପରେ ଏ ଉଦ୍ଧତ ଆଚରଣକୁ ନେଇ ଏବେ ସମସ୍ତେ କ୍ଷୋଭରେ, ସମସ୍ତେ ରାଗରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଇସିସି ନିକଟରେ ଫେରାଦ ହୋଇଛି ବିସିସିଆଇ। ଆଉ ଏହାପରେ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ହୋଇପାରେ, ଏମିତିକି ବ୍ୟାନ୍ ହୋଇପାରେ ପାକିସ୍ତାନ କ୍ରିକେଟ। ଦର୍ଶକ ବନ୍ଧୁ, ଯାହା ସବୁଠାରୁ ବଡ଼ ଖବର ଏବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଛାଡ଼ିଯିବ ପାକିସ୍ତାନର ଫୁଟାଣି, କାରଣ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ଆଇସିସି। Bureau report, Odisha Bhaskar.